ଓଁ ସಂ ସୂର୍ଯ୍ୟାୟ ନମଃ। ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ, ମୃତ ବ୍ୟକ୍ତିର ପୁଷ୍କର ଦୋଷ ବିଷୟରେ। ଆମେ ଆଜି ରାଶିଫଳ ଓ ଅନୁଚିନ୍ତା ବିଷୟରେ ଜାଣିବା। ଆଜି ଜୁନ୍ 19 ତାରିଖ, ରବିବାର, ଆଷାଢ଼ ମାସ 5 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 10 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 22 ମିନିଟ୍। ଆଜି ପଞ୍ଚମୀ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର କୁମ୍ଭ ରାଶି ରାକ୍ଷସଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ। ରାତ୍ରି 3ଟା 54 ପରେ ଦୁଇ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ପ୍ରାତଃ 5ଟା 52 ମଧ୍ୟରେ ବେଲ ଓ ଷଷ୍ଠୀ ରବିବାର ଯୋଗୁଁ ଆମିଷ, ବିରି, ମସୁର, ଅଦା, ନିମ୍ବ, ଦଗ୍ଧଦ୍ରବ୍ୟ ଭୋଜନ ନିଷେଧ ଅଟେ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ ଦିବା 6ଟା 56ରୁ 9ଟା 32 ମଧ୍ୟରେ, 12ଟା 12ରୁ 2ଟା 51 ମଧ୍ୟରେ, ସୂର୍ଯ୍ୟ ଅସ୍ତରୁ ରାତ୍ରି 7ଟା 48 ମଧ୍ୟରେ, 10ଟା 39ରୁ 12ଟା 11 ମଧ୍ୟରେ। ମାହେନ୍ଦ୍ର ଯୋଗ ଅପରାହ୍ନ 4ଟା 33ରୁ 5ଟା 11 ମଧ୍ୟରେ। ଅଶୁଭ ବେଳା ଦିବା 9ଟା 14ରୁ 12ଟା 10 ମଧ୍ୟରେ, ରାତ୍ରି 1:17ରୁ 2ଟା 27 ମଧ୍ୟରେ। ଆଜି ଆମେ ମେଷ ରାଶିଠୁ ମୀନ ରାଶି ଯାଏଁ ରାଶିଫଳ ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି ଆନନ୍ଦ ଉଲ୍ଲାସରେ କଟିବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ବୃଷ ରାଶିର ବ୍ୟକ୍ତିମାନେ କର୍ମଚଞ୍ଚଳ ରହିବେ, ଆୟ ଭଲ ହେବ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଯେତେ ସମ୍ଭବ ନୀରବ ରହିବା ଭଲ। ନୀରବ ରହିଲେ ଆପଣଙ୍କ ସବୁ ସମସ୍ୟାର ସମାଧାନ ହେବ। ଭାଗ୍ୟ ଆପଣଙ୍କ ସହିତ ନାହିଁ। କର୍କଟ ରାଶିର ବ୍ୟକ୍ତିମାନେ ବହୁତ ଅସ୍ୱସ୍ତି ପାଇଁ ଦେହ ପୀଡ଼ା ଅନୁଭବ କରିବେ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଜ ପରିବାର ଓ ସାଙ୍ଗମାନଙ୍କୁ ସାହାଯ୍ୟ ଓ ସହଯୋଗ କରିବେ। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ଭୟଭୀତ ହେବାର ଯୋଗ ରହିଛି। ରକ୍ତପାତର ସମ୍ଭାବନା ପାଇଁ ସତର୍କ ରୁହନ୍ତୁ। ତୁଳା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ କର୍ମକ୍ଷେତ୍ରରେ ବିଫଳତା ଯୋଗ ରହିଛି। ଶତ୍ରୁ ବୃଦ୍ଧି ଘଟିବ। ଆୟଠାରୁ ବ୍ୟୟ ବୃଦ୍ଧି ହେବ। ବିଛା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ କଳହ ଯୋଗ ରହିଛି। ତେଣୁ ହାତେ ରଖି ଚାଖଣ୍ଡେ ଚାଲନ୍ତୁ। କାହାକୁ କିଛି କହିବା ପୂର୍ବରୁ ଭଲରେ ପରଖି ନିଅନ୍ତୁ। ଧନୁରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ କାର୍ଯ୍ୟକ୍ଷେତ୍ର କିମ୍ବା ନିଜ ଘର କାର୍ଯ୍ୟରେ ବହୁତ ପରିଶ୍ରମ କରିବେ, ଆଉ ଶେଷରେ ବହୁତ ଆତ୍ମସନ୍ତୋଷ ଲାଭ କରିବେ। ମକର ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ସମସ୍ତଙ୍କଠାରୁ ଆଦର ଓ ସମ୍ମାନ ପାଇବେ। ଆଜି ଭାଗ୍ୟ ଆପଣଙ୍କ ସହିତ ଅଛି। ଆପଣ ଯେଉଁ କାମ କରିବେ ସେଥିରେ ସଫଳ ହେବେ ଆଉ ସମ୍ମାନିତ ହେବେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ମନ ବହୁତ ପ୍ରସନ୍ନ ରହିବ। ଆପଣଙ୍କର ଶ୍ରୀଚନ୍ଦ୍ର ଯୋଗ ରହିଛି। ମୀନ ରାଶିର ବ୍ୟକ୍ତିମାନଙ୍କର ମନ ବହୁତ ବିବ୍ରତ ରହିବା ସହ ଆପଣଙ୍କର ବହୁତ ବ୍ୟୟ ଯୋଗ ରହିଛି। ଆପଣ ଏହି ସମୟରେ ଅପବ୍ୟୟ କରିବା ସମୟରେ ହାତେ ରଖି ଚାଖଣ୍ଡେ ଚାଲନ୍ତୁ, ଭବିଷ୍ୟତରେ ଖୁସିରେ ରହିବେ। ଆଜି ଆମେ ଆଜିର ଅନୁଚିନ୍ତା ବିଷୟରେ ଜାଣିବା। ପିତାମାତା ଗାଳି ପିଲାମାନେ ଗାଳି ବୋଲି ଭାବିଲେ ତାହା ଅଭିଶାପ ହୋଇଥାଏ। ପିତାମାତାଙ୍କ ଗାଳିକୁ ଯିଏ ଆଶୀର୍ବାଦ ମନେକରେ ସେ ଯଶସ୍ୱୀ ହୋଇଥାଏ। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।